କ'ଣ ଭାଇ? ୟେସ୍। ଆରେ ତମର ତ ଭଲ ଭଲ ଘର ଅଛି ଦୁଇଟା। ୟେସ୍। ଆଉ ଦୁଇଟା ବାଇକ୍ ବି ଅଛି। ୟେସ୍। ଆଉ ଦୁଇଟା ତମର ତ କାର୍ ଅଛି। ୟେସ୍। ଆଉ ଦୁଇଟା ତୋର ତ ବାପା ଅଛି। ଇଏ କହ କହ ୟେସ୍। ଶଳା ମାରିବି ଖୁନ୍ଦା, ଶଳା ମରିଯିବ ଆନ୍ଦୁ। ଦେଖିବେ କି ଖୁନ୍ଦା?
ଚାଲିରେ ଲଟୁଣି ଖାଉଛୁ।
ଭାଇନା, ଗୋଟେ ମ୍ୟାଜିକ୍ ମୋମେଣ୍ଟ ଭୋଡକା ଫୁଲଟେ ଦେବେ।
আর ଗୋଟେ ମ୍ୟାଜିକ୍ ମୋମେଣ୍ଟ ଫୁଲଟା ଦେ।
କେତେ ଅଛି?
700।
ହଁ, 700 ଟଙ୍କା? 500 ଟଙ୍କା ନଉନ। ହଁ, 550 ଟଙ୍କା ନିଅ, ଫାଇନାଲ।
ଆଉ କ'ଣ ଆକୁ ଏକ ନମ୍ବର ମାର୍କେଟ ପରିବା ହାଟ ଭାବିଲ ନା କ'ଣ? ଆଉ ମଦ ଦୋକାନକୁ ଆଇଛ, ମଦ କିଣିଲା ଭଳିଆ କଥାବାର୍ତ୍ତା କରୁନା।
ଭାଇ, ଦବା ନବା ରେଟ୍ଟା କୁହ, ମୁଁ ଡେଲି କଷ୍ଟମର।
ହ୍ୟାଲୋ ମ୍ୟାଡ଼ାମ, ତମେ ମିଛ କହୁଛ, ତମେ ଆଖି ଫୁଟି ଯାଉନି? ତମେ ତ ସୁଟିଂ ପାଇଁ ଆମେ 2 ଦିନ ହେଲା ନୂଆ ସେଟଅପ୍ ତିଆରି କରିଛୁ। ଆଉ ଏ ତ କାଲି ଓପନିଂ ହେଲା ମଦ ଦୋକାନ, ତମେ ରେଗୁଲାର କେମିତି କିଣିଲ ମଦ?
ତମେ 700 ଟଙ୍କା କହିଥିଲ, ତମ କଥା ନାହିଁ କି ମୋ କଥା ନାହିଁ, 550 ଫାଇନାଲ।
ମ୍ୟାଡ଼ାମ, ଦିଅନ୍ତୁ ଦିଅନ୍ତୁ। ଚାଲ ଚାଲ, ପଳେଇଲେ ଏଠିକି ବାର୍ଗେନ୍ କରିବାକୁ। ଏଇଟା କ'ଣ ମାନେ ଫଳ ଦୋକାନ ନା ଲୁଗା ଫୁଟପାଥ ଦୋକାନ? ଚାଲ ଚାଲ ଚାଲ, କୁଆଡ଼େ ପଳେଇ ଯାଉଛନ୍ତି ସବୁ?
ଆଉ କ'ଣ ଚାଲିଛି ଭାଇ? କ'ଣ ଆବେ ଗାଧିକି ଆଇଛୁ? ହଁ, ଗାଧିକି ଆସିଛି। କ'ଣ ପାଇଁ? ହାତ ବି ଧୋଇଛୁ କି ନାହିଁ? ହଁ, ହାତ ବି ଧୋଇଛି। କ'ଣ ହେଲା? ଏଇଟା କୁଣ୍ଡେଇ ଦେ ଟିକେ। କୁକୁର ଗିହା ପରି କଥାଟା କ'ଣ ପାଇଁ କହୁଛୁ? ଚା କରିଦେ।
ଆଉ ଗୋଟେ ରୟାଲ ଗ୍ରୀନ୍ ନିପ୍ ଦେଲ। ଆଉ ପଇସା ଫେରଉନ। ଦିଅ, ଆଉ ଗୋଟେ ନିପ୍ ଦିଅ।
ଆଉ ଇଏ କ'ଣ?
ହେଇ, ଇଏ ପା ତମରି ବାଦାମ। ଆରେ ଇଏ ମୋର କ'ଣ ହବ? ମୋ ଟଙ୍କିକିଆ ରସୁଣ ଖଟାରେ କୁଆଟ ଉଠିଯିବ। ଯେତେବେଳେ ଆଇଲେ ବାଦାମ ଧରି ଦଉଛ। ଆଉ ରଖ ରଖ, ତମ ବାଦାମ ରଖିଲ।
ଭାଇ, ତମର ଗୋଟେ କାମ ଥିଲା, କରିପାରିବ? ହେଇଯିବ, କିନ୍ତୁ 20,000 ଟଙ୍କା ମୁଇଁ ନେବି। ହଉ, ଏଇ ଡିଲ୍ରେ ମୁଁ ରାଜି ଅଛି। କହ କ'ଣ? 25,000 ଟଙ୍କା ଦିଅ। ଆବେ ଏଇଠିରେ ମୋର କ'ଣ ଲାଭ ହବ? ଦେଖ ଭାଇ, ତମେ 20,000 ଟଙ୍କା ରଖିବ, 5,000 ମୁଁ ରଖିବି। ତମ ଡିଲ୍ ମିଳିବ, 5,000 ମୋର ଆଉ ଲାଭ।
ବାପା, ତମକୁ ଗୋଟେ କଥା କହିବି, ଖରାପ ହେଇବନି। ବାପା, ଏଇ ଖବରରୁ ମୁଁ ଯାହା ଜାଣିଲି, ଟିଭିରେ ଶୁଣିଲି, ରେଡ଼ିଓରେ ଦେଖିଲି ଯେ
ରେଡ଼ିଓରେ ଦେଖିଲୁ, ଟିଭିରେ ଶୁଣିଲୁ?
ଓ, ରେଡ଼ିଓରେ ଶୁଣିଲୁ, ଟିଭିରେ ଦେଖିଲି, ବହୁତ ପିଲା ମାଟ୍ରିକ ପରୀକ୍ଷାରେ ଫେଲ୍ ହେଇଗଲେ, କୁଆଡ଼େ ସୋସାଇଟି କରୁଛନ୍ତି।
ସୋସାଇଟି ନା ସୁଇସାଇଡ୍।
କ'ଣ ପାଇଁ? କ'ଣ ପାଇଁ? କାହିଁକି?
ନାଇଁ, ସେଇଟା ତ ତୁ କରିବୁନୁ। ମୁଁ ଜାଣିଛି ମୋ ପୁଅ ସେତିକି ବେହିଆ, ସେ 50 ଥର ଫେଲ୍ ହେଲେ ବି ସେ କେବେ ସୁଇସାଇଡ୍ କରିବ, ଦରକାର ପଡ଼ିଲେ ବାପାକୁ ହାଣିଦବ।
ମୋର ବିଶାଳ ହାଟ।
ବିଶାଳ ହାଟ ବେ, ହାଟ ନୁହଁ।
ବିଶାଳ ହାଟ। ବଡ଼ ହୃଦ।
ବଡ଼ ହୃଦ।
ଜାଣିନ ମଣିଷ, ଆମ ସାଂସ୍କ୍ରିଟ ସାର୍ କହୁଥିଲେ କୁଆଡ଼େ, ଆଉ ହିନ୍ଦୀ ସାର୍ ବି କହୁଥିଲେ, ମାନବ ଜନ୍ମ ଏକ महत्वपूर्ण जन्म है। इस जन्मिया में तुम कुछ ऐसे कार्यक्रम मत कर लो जो जन्म जो पर पीढ़ी में भुगतना पड़ेगा। ମୋର ତ ଆୟୁଷ ଅଛି, ମୁଁ କାହିଁକି ଜବରଦସ୍ତ ମରିବି?
ଏତେ ନଜରରେ ଦେଖୁଛୁ, ଗାଣ୍ଡି ଦବୁ କି? ଏ ବାଣ୍ଡ, ଖାଲି ବେକାର କଥାଟା କହୁଛି। ତୋ ଚୁଟିରେ ହେରା କ'ଣ ପଡ଼ିଛି ଯେ ମୁଁ ଦେଖୁଥିଲି। ମୁଁ ଭାବିଲି ବୋଧେ ଦବୁ ଟିକେ। ଏତେ ନଜରରେ ଦେଖୁଛୁ ନା।
ହଁ ନା, ଆରେ କହିସ୍ ନା, ସମ୍ ହସ୍ପିଟାଲ ପଛପଟକୁ ଆଇସ୍। ତୁମ ଦେଖିକି କରିସ୍ ନା।
କଣ ମୁଁ ଦେଖିବି?
ଆରେ ବାଇକ୍ ନମ୍ବର ବତାସ କିଏ?
ସାର୍ ସାର୍ ସାର୍, ବାଇକ୍ ନମ୍ବର ବିକୁ ମୁଁ।
ହଁ, ବିକୁ ବିକୁ, ମୁଁ କହୁଥିଲି ବତାସ। ଇଞ୍ଜିନ କଣ୍ଡିସନ ବେଲେକୁ ବେଲେ ଖରାପ ହେବା ଲାଗିଛି, କେତେବେଳେ ବି ସିଜ୍ ହେଇପାରେ।
ନା ସାର୍, ସାର୍ ସାର୍, ନାଇଁ ସାର୍, ସେମିତି କୁହନ୍ତୁନି।
ତୁମ ଗୋଟେ କାମ କର, ଜଲ୍ଦି ଯାଇକି ସ୍ପିଡରେ ଗୋଟେ ଇଞ୍ଜିନିୟର ନେଇକି ପଳେଇ ଆଇସ୍।
ସ୍ପିଡର ଇଞ୍ଜିନିୟର।
ଆପଣ ଅଧଘଣ୍ଟା ଲେଟ୍ କରିଦେଲେ।
ମାନେ?
ଯଦି ଆଉ 15 ମିନିଟ୍ ପୂର୍ବରୁ ଆସିପାରିଥାନ୍ତେ, ତାହେଲେ ଆମେ କିଛି ଛିଣ୍ଡେଇକି ଉପାଡ଼ି ପାରିଥାନ୍ତୁ।
ଭାଇ, ରାସ୍ତାରେ ଆଇଲା ବେଳେ ଚାରି ପାଞ୍ଚ ଜଣ ପିଲା ମୋତେ ପିଡ଼ିଲେ ଆଉ ତମକୁ ବହୁତ ଗାଳି ବି କରିଛନ୍ତି। ମତେ ଶଳା ଗାଳି କରିଛନ୍ତି? ହଁ, ବହୁତ ଗାଳି କରୁଛନ୍ତି ସେଠି। ଚାଲ। ଭୋକ ତ ଶଳା ମାଗେ ଭୋକ ତ ଆମେ ଯିବାନି। ଏ ଚାଲ ବାଳ, ଯାଉ ପିଡ଼ିବା ବେଲେ ତତେ ଗାଳି କରୁଛୁ। ପିଡ଼ି ପକେଇବେ ବାଣ୍ଡ, ଡରୁଛ କି ଭାଇ ବାଳ ପାଇଁ? ଆମେ ଆମ ରାସ୍ତାରେ।
ନମ୍ବର ଅନୁଷ୍ଠିତ।
ରହୁନ, ତମେ କଣ ଅଧିକା ମଦୁଆ ଦେଖେଇ ଯାଉଛ?
ତମେ କଣ ବେଶୀ ମଦୁଆ?
ଆଉ ମୋଠୁ କଣ ତମେ ଅଧିକା ମଦୁଆ?
ଆଉ?
ପଚାରିଲ ଭାଇକି ଦେଖିବା, ମୁଁ ଡେଲି କାଉଣ୍ଟର ଆସିବା ଲୋକ। ଭାଇ, ଦେଲ ଦେଲ ମୋ ମାଲଟା।
ଏଇ ଏଇ, ସକାଳୁ ଉଠିଲେ ମଦରେ ମୁହଁ ରହିବା ଲୋକ ହଉଛି ମୁଁ। ତମେ କି ମଦୁଆ ବା? ତମ ଗାଲ ଦେଖିଲେ ଯିଏ କହିବ ଅମୁଲୁଖିଆ ଛୁଆ। ଦେଖିଲ, ଏଇ ବଡି ଦେଖ, ଏଇ ବଡି ଦେଖି ଯିଏ କହିବ ନା ଟୋକା ପ୍ରକୃତରେ ମଦ ପିଇ ପିଇ ଭିତରୁ ଆଉ କିଛି ନାହିଁ, ପୁରା ଶିଖିଗଲାଣି କିଡନୀ ଫିଡନୀ।
ଆଉ କଣ ନା, ଆଜି ମେଡିକାଲ ଯାଇଥିଲି, ଡାକ୍ତର କହିଲା ଆଉ ଥରେ ମଦ ପିଇବୁ ମରିବୁ। ତଥାପି ମୁଁ କାଉଣ୍ଟର ଆଇଛି। ରୁହ ମ, ଆମ ବଂଶ ବୁନିଆଦି ମଦୁଆ।
ଆମର 14 ପୁରୁଷ ମଦୁଆ, ଜାଣିଛ? ଆମ ଜେଜ ଅଣଜେଜ ଅମଳରୁ ଆମେ ମଦ ପିଇ ପିଇକି ଆଉଛୁ।
ଆଉ ରଖ ମ ତମ ଜେଜ ଅଣ ଜେଜ। ଆମ ଗାଁରେ ମୋ ଜେଜ ମଦ କମ୍ପିଟିସନ ଚାଲିଥିଲା, ଗୋଟାଏ ଥରକେ 10ଟା ବିୟର ପିଇଲେ।
ମୋ ଜେଜ ଏକାଥରକରେ 52ଟା ବିୟର ପିଇଲେ।
ଭାଇ, ଗୋଟେ ସାଇରି ଶୁଣା। ମୁଁ କହିବି ସାଇରିଟେ। ଆଁ, ଶୁଣିବୁ? 2 ଟଙ୍କାର ପେପ୍ସି, ଭାଇ ମୋର ବହୁତ ସେକ୍ସି। ହଉ, ତୁ ଗୋଟେ ଶୁଣା। ମହୁ ରଖତି ବୋତଲରେ, ଗାଣ୍ଡି ମାରିବି ମୁଁ ତୋର ହୋଟେଲରେ।
ଏପିସୋଡର ଫୁଲ ଫର୍ମ କହିଥିଲେ?
ଆଜ୍ଞା।
This is called ବାପର ପୁଅ। ତା ବାପ କାନ୍ଧରେ ହାତ ପକଉଛି। ଅଫର।
ଅଣ୍ଡା ରୋଲ।
ଭେରି ଗୁଡ, ଚାଖଣା ପାଇଁ ଏକ ନମ୍ବର।
ରେଡି।
ଆଫର।
ଆସ୍କା ଫଟି।
ଏଇ ତ ମଦ। ଆଉ ହର୍ଷେଇ ଫର?
ଇମ୍ପ୍ରାଲା ବ୍ଲୁ।
ଚମତ୍କାର ମାଲ। ଦୀର୍ଘଇ ଫର?
ଇମ୍ପ୍ରାଲା ବ୍ଲୁ ର ଜଷ୍ଟ ଠିପି ଖୋଲା ହେଇଛି।
ଭାଇ, କାଲି ମୁଁ ଗୋଟେ ନୂଆ ବାଇକ୍ ଆଣିଲି। ହଁ କି? ଆବେ ଶଳା, ଯୋଉ ମୋର ଧାର ନେଇଥିଲୁ ପଇସା କେବେ ଦେବୁ ଶଳା କହ? ଆଁ, ପଇସା ଦେ। ନାଇଁ ଭାଇ, କାଲି ନବ। ଶଳା, କାଲି ନଦେଲେ ତତେ ମାରିବି ଆଉ ତୋ ବାପାକୁ ବି ମାରିବି, ବୁଝିଲୁ? ଭାଇ, ବାପାକୁ ମାରିଦିଅ, କିନ୍ତୁ ମତେ ଛାଡ଼ିଦିଅ। ଶଳା କେତେ ତାବେ ତୁ ବାପାକୁ ମାରିଦେବୁ ବୋଲି କହୁଛୁ? ସିଏ ଏମିତିରେ ବି ବୁଢ଼ା ହେଇଗଲା, କିଛି ରୋଜଗାର ଫୋଜଗାର କରୁନାହାନ୍ତି। ତା ମାନେ ତୁ ବାପାକୁ ମାରିଦେବୁ?
ବାପା, ତମକୁ ଗୋଟେ କଥା କହିବି, ଖରାପ ହେଇବନି ବାପା। ଏଇ ଖବରରୁ ମୁଁ ଯାହା ଜାଣିଲି, ଟିଭିରେ ଶୁଣିଲି, ରେଡ଼ିଓରେ ଦେଖିଲି ଯେ
ରେଡ଼ିଓରେ ଦେଖିଲୁ, ଟିଭିରେ ଶୁଣିଲୁ?
ଓ, ରେଡ଼ିଓରେ ଶୁଣିଲୁ, ଟିଭିରେ ଦେଖିଲି, ବହୁତ ପିଲା ମାଟ୍ରିକ ପରୀକ୍ଷାରେ ଫେଲ୍ ହେଇଗଲେ, କୁଆଡ଼େ ସୋସାଇଟି କରୁଛନ୍ତି।
ସୋସାଇଟି ନା ସୁଇସାଇଡ୍।
କ'ଣ ପାଇଁ? କ'ଣ ପାଇଁ?
ଆତ୍ମହତ୍ୟା।
କାହିଁକି?
ନାଇଁ, ସେଇଟା ତ ତୁ କରିବୁନୁ। ମୁଁ ଜାଣିଛି ମୋ ପୁଅ ସେତିକି ବେହିଆ, ସେ 50 ଥର ଫେଲ୍ ହେଲେ ବି ସେ କେବେ ସୁଇସାଇଡ୍ କରିବ? ଦରକାର ପଡ଼ିଲେ ବାପାକୁ ହାଣିଦବ।
ମୋର ବିଶାଳ ହାଟ।
ବିଶାଳ ହାଟ ବେ, ହାଟ ନୁହଁ।
ବିଶାଳ ହାଟ। ବଡ଼ ହୃଦ।
ବଡ଼ ହୃଦ।
ଜାଣିନ ମଣିଷ ଆମ ସାଂସ୍କ୍ରିଟ ସାର୍ କହୁଥିଲେ କୁଆଡ଼େ, ଆଉ ହିନ୍ଦୀ ସାର୍ ବି କହୁଥିଲେ, ମାନବ ଜନ୍ମ ଏକ महत्वपूर्ण जन्म है। इस जन्मिया में तुम कुछ ऐसे ऐसे कार्यक्रम मत कर लो जो जन्म जो पर पीढ़ी में भुगतना पड़ेगा। ମୋର ତ ଆୟୁଷ ଅଛି, ମୁଁ କାହିଁକି ଜବରଦସ୍ତ ମରିବି?
ଆୟୁଷ ବା।